So hey friends, welcome back to Awesome Alpana YouTube channel. ବର୍ଷା ହେଉଛି, ରାତି ସାରା ବର୍ଷା ହେଇଥିଲା ଆଉ ଏବେ ମଧ୍ୟ ବର୍ଷା ହେଉଛି, ବଟ୍ ଟିକେ ଧୀରେ ଅଳ୍ପ ଅଳ୍ପ ହେଉଛି। ଆମର ସକାଳର ଗେଷ୍ଟ ସବୁ ଆସିଯାଇଛନ୍ତି, ତାଙ୍କୁ କିଛି ନା କିଛି ସକାଳୁ ଖାଇବାକୁ ଦିଆଯାଏ। ତ ମୁଁ ଏଇଠି ଆସିଛି ତାଙ୍କ ପାଇଁ ଖାଇବା ନେଇକି, ରୁଟି ନେଇକି ଆସିଥିଲି। ରୁଟି ଛିଡ଼େଇକି ପକେଇଦେଲି। ଆମକୁ ଯେମିତି ସବୁଦିନ ଗୋଟେ ଖାଇବା ଖାଇକି ଭଲ ଲାଗେନି, ତାଙ୍କୁ ମଧ୍ୟ ସେମିତି ଭଲ ଲାଗୁନଥିବ। ତ ଆମର ଚୁଡ଼ା, ମୁଢ଼ି ବା ଚାଉଳ, ନହେଲେ ରାତିର ଏକ୍ସଟ୍ରା ଗୋଟେ ଦୁଇଟା ରୁଟି ହେଇଥାଏ, ରୁଟି ଦିଆଯାଏ। ଆହୁରି ବହୁତ ଆସନ୍ତି, ବଟ୍ ଆଜି 5ଟା ହିଁ ଆସିଛନ୍ତି। ଧୀରେ ଧୀରେ ବଢ଼ିବେ ଆସିବା। ତ ନ୍ୟୁଜ୍ ବାଲା ତ ଯେମିତି ଯାହା ମାନେ ଡରେଇ ଦେଇଥିଲେ ବାତ୍ୟା ଆସିବ, ଦେଖନ୍ତୁ ଏଇଠି ଧୀରେ ଧୀରେ ପାରା ନମ୍ବର ବଢ଼ିଲାଣି। ତ ମୋତେ ଲାଗୁଛି ବୋଧେ ମନ୍ଥା ସବୁ କିଛି ମାନେ ସବୁଠାରୁ ବେଶୀ ଲସ୍ ମୋର ହିଁ ହେଲା। ମନ୍ଥା ଆସିକି ସବୁ କିଛି ମନ୍ଥି ଦେଇକି ଗଲା। ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଏତେ ସୁନ୍ଦର କରିକି ଲିପିଥିଲି ପଞ୍ଚୁକ ପାଇଁ, ସବୁ ଧୋଇ ଦେଇଛି। ଦେଖନ୍ତୁ ଫୁଲ ଗୁଡ଼ା ମଧ୍ୟ, ଯେହେତୁ ରାତି ସାରା ବର୍ଷା ହେଉଥିଲା, ଗଙ୍ଗଶିଉଳି ଫୁଲ ଗୁଡ଼ା ମଧ୍ୟ ପୁରା ନଷ୍ଟ ହେଇଯାଇଛି ସବୁ। ଆଉ କିଛି କିଛି ଆମର ଛାତରେ ଯେଉଁ ଫୁଲ ଗଛ ବା ପରିବା ଗଛ ଲାଗିଛି, ତ ଶିଉଳି ମଧ୍ୟ ହେଇଯାଇଥିଲା, ଧୀରେ ଧୀରେ ଯିବାକୁ ପଡ଼ୁଥିଲା। ଆଉ ଏକ୍ସଟ୍ରା ଯେଉଁ ସବୁ ଅନାବନା ଗଛ ହେଇଥିଲା, ସେଗୁଡ଼ା ଜ୍ୟୋତି ଆଉ ମୁଁ ଆସିକି ଟିକେ ସଫା କରିଦେଉଥିଲୁ। ଜ୍ୟୋତିଙ୍କୁ ଗାର୍ଡ଼େନିଂ କରିବାକୁ ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ। ତ ସବୁଦିନ ଟାଇମ୍ ମିଳିଲେ ଟିକେ ଟିକେ ଜ୍ୟୋତି ଆସିକି କରିଦିଅନ୍ତି, ବଟ୍ ଆଜି ଯେହେତୁ ମୁଁ ଆସିଥିଲି ଛାତକୁ ପୂଜା କରିବା ପାଇଁ, ତ ମୁଁ ବି ଟିକେ ହେଲ୍ପ କରିଦେଲି। ଆଉ ଯେହେତୁ ବର୍ଷା ହେଇକି ମାଟି ମାନେ ଗଛର ମୂଳ ଗୁଡ଼ା ମାଟି ଟିକେ ହାଲକା ହେଇଯାଇଥିଲା, ନରମ ହେଇଯାଇଥିଲା, ତ ସେଗୁଡ଼ା ସବୁ ଟିକେ ଏମିତି ଖୋଳି ଦେଉଥିଲେ ଜ୍ୟୋତି, ଯାକି ମାଟି ଗୁଡ଼ା ଟିକେ ହାଲକା ହେଇଯିବ। ଆଉ ଏଇଠି କିଛି କିଛି ସବୁ କୁଣ୍ଡରେ ଆମର କିଛି କିଛି ଶାଗ ଗଛ ହେଇଛି, ତ ସେଥିରୁ ବାଛି ବାଛିକା ଏକ୍ସଟ୍ରା ଯେଉଁ ଅଲଗା ଘାସ ଗୁଡ଼ା ସେଗୁଡ଼ା ସଫା କରୁଥିଲୁ। ତେବେ ଆଜି ସେମ୍ ମୋତେ 9ଟା ପୂର୍ବରୁ ହିଁ ସବୁ ରୋଷେଇ କାମ, ସବୁ କାମ ସାରିବାର ଅଛି, କାରଣ 10ଟାରେ ପୁଣି ମୋର ଅଫିସ୍ କାମ ଷ୍ଟାର୍ଟ। ଆଉ ସକାଳର ବ୍ରେକଫାଷ୍ଟ ସରିଯାଇଛି। ଏଇଟା ମୁଁ ଡିନର୍ ଲଞ୍ଚ ପାଇଁ ତିଆରି କରୁଛି। ଜ୍ୟୋତି ଅଫିସ୍ ପଳେଇଛନ୍ତି, ମୁଁ ଏକା ଅଛି, ତ ଜଣଙ୍କ ପାଇଁ ହିଁ ରୋଷେଇ କରିବି। ତ ସେଥିଲାଗି ରୁଟି ହେବ, ରୁଟି ସହିତ ଏଇଟା ଗୋଟେ ତରକାରୀ ହେବ। ଏଇଟା ହେଉଛି ଭେଣ୍ଡି, ମାନେ ବୁଢ଼ା ଭେଣ୍ଡି ଯେଉଁଟା କୁହନ୍ତି, ବିଲକୁଲ ବି କଷି ନାହିଁ। ତ ବୁଢ଼ା ଭେଣ୍ଡିରେ ଆଜି ଗୋଟେ ମୁଁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏଇଠି ଓଉ ଗୋଟେ ନେଇଛି ଆଉ ଲେମ୍ବୁ ଫାଳେ ନେଇଛି, କମଳା ଲେମ୍ବୁ। ଓଉର ଉପର ଲେୟାର ଦେଖିକି ଜାଣିପାରୁଥିବେ ଅବସ୍ଥା କ'ଣ ହେଇଛି ତା'ର। ମୁଁ ବି ଭାବୁଥିଲି ବୋଧେ ଖରାପ ହେଇଯାଇଥିବ, ବିଲକୁଲ ବାହାରିବନି, ସେଥିଲାଗି ଲେମ୍ବୁ, କମଳା ଲେମ୍ବୁ ଗୋଟେ ଫାଳ ନେଇଛି। ଦେଖାଯାଉ ଯଦି ଓଉ ଭଲ ବାହାରିବ ତାହେଲେ ମୁଁ ଓଉ କାଟିକି ରଖିବି, ଲେମ୍ବୁଟା ବାଦ ଦେଇଦେବି, ମାନେ ତରକାରୀରେ ପକାଇବିନି। ତ ଏଇଠି ଭେଣ୍ଡି ଗୁଡ଼ାକୁ ଭଲ ଭାବରେ କାଟିଦେବେ, ତା'ର ମଞ୍ଜି ଗୁଡ଼ା ସବୁ କାଢ଼ିଦେବେ। କଖାରୁ ଦେଲେ ବହୁତ ଟେଷ୍ଟି ଲାଗେ। କଖାରୁ ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ଆଉ ପିଆଜ ଏମିତି ଗୋଟେ ବଡ଼ ପିଆଜ ନେବେ, ଚାରି ଫାଳ କରିଦେବେ, ଟିକେ ବଡ଼ ବଡ଼ କରିକି କାଟିବେ। 2ଟା ଟମାଟୋ ନେଇଥିଲି, ବଟ୍ ଟମାଟୋ ବହୁତ ଖଟା ଆଉ ଓଉ ମଧ୍ୟ ଭଲ ବାହାରିଲା, ସେଥିଲାଗି ମୁଁ ଲେମ୍ବୁଟା ରଖିଦେଉଛି। ଆଉ 2ଟା ଟମାଟୋ ମୁଁ ଗୋଟେ ଟମାଟୋ ହିଁ ପକାଉଛି। ଏଇଠି କଢ଼େଇ ଗରମ ହେଇଗଲାଣି। ଫାଷ୍ଟ ଏଥିରେ କଖାରୁ ଟିକେ ଭାଜିଦେବା। ଯଦି ଏମିତି ଡାଇରେକ୍ଟ ରୋଷେଇ କରିବା, କାରଣ କଖାରୁଟା ପୁରା ଖୋଲିଯିବ, ତରକାରୀ ମିଶିଯିବ। ତ ହାଲକା ଟିକେ ଭାଜିଦେଲେ ଲୁଣ, ହଳଦୀ ଆଉ ଏଇଠି ମୁଁ ଟିକେ ଲାଲ ମିର୍ଚ ଦେଇକି ଭାଜୁଛି। ଭାଜିଦେଲେ ତରକାରୀରେ କଲାବେଳେ ଆଉ ସେଇଟା ଫିଟିବନି। ତ ସବୁ ପରିବାକୁ ଯେମିତିକି ଓଉ ସାରୁ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସାରୁ ମଧ୍ୟ ଆପଣ ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ପକାଇନି। ଏଇଠି ସବୁ ହାଲକା ଭଜା, ବିଲକୁଲ କଡ଼ା ଭଜା କରିବେନି। କଖାରୁ ଭଜା ହେଇଗଲା। ୟା ପରେ ଆମେ ଭାଜିବା। ମୁଁ ଗୋଟିଏ ଆଳୁ ପକାଇଛି, ପତଳା ପତଳା କରିକି ଗୋଟିଏ ହିଁ ଆଳୁ ଦେଇଛି। ତ ସବୁକିଛି ହାଲକା ଭଜା ହେବ। ଏଥିରେ କଖାରୁରେ ଯେହେତୁ ଲୁଣ ହଳଦୀ ଦେଇ ଦେଇଥିଲି, ତ ଆଳୁରେ ମୁଁ ଆଉ ପକାଇଲିନି। ଆଳୁ ଭଜା ମଧ୍ୟ ହେଇଗଲା। ତାପରେ ଯେଉଁ ଭେଣ୍ଡିକୁ ଧୋଇକି କାଟିକି ରଖିଥିବେ, ସେଇଟାକୁ ଟିକେ ଭାଜିଦେବେ। ଭେଣ୍ଡିକି ଟିକେ ଘୋଡ଼େଇକି ଭାଜିବେ, ଆଉ ଟିକେ ସିଝିବ। ସେପଟେ ମୁଁ ଭାତ ବସେଇ ଦେଇଛି। ମଝି ଚୁଲାରେ ମୋର କ୍ଷୀର ଫୁଟେଇଥିଲି, କ୍ଷୀର ଗରମ ହେଇକି ଅଛି। ଭେଣ୍ଡି ଭଜା ମଧ୍ୟ ହେଇଗଲା। ଏଟାକୁ ଏବେ କାଢ଼ିଦେବା। ୟା ପରେ ସେଇ ସେମ୍ ତେଲ, ସେମ୍ କଢ଼େଇରେ ଓଉ ଟିକେ ଭାଜିଦେବା। ଆପଣ ଚାହିଁଲେ ସିଝେଇ ପାରିବେ ମଧ୍ୟ, ବଟ୍ ମୁଁ ସିଝେଇ ନଥିଲି, ମୁଁ ଏଠି ଭାଜି ଦେଇଥିଲି। ଯେହେତୁ ତେଲରେ ଲୁଣ ହଳଦୀ ଥିଲା, ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଓଉକୁ ମଧ୍ୟ କାଢ଼ିଦେବା ଗୋଟେ ଜାଗାରେ। ଆଉ ଟିକେ ତେଲ ଏଥିରେ ଦେବା, ସୋରିଷ ତେଲ। ସୋରିଷ ତେଲ ଦେଇକି ଏଇଟା ସୋରିଷ ମସଲାରେ ହିଁ କରିବା। ସୋରିଷ ମସଲାରେ ମୁଁ ଦେଇଥିଲି ଅଳ୍ପ ଟିକେ ଗୋଟେ ଛୋଟ ପିସ୍ର ଅଦା, ରସୁଣ 8ଟାରୁ 10ଟା ପାଖୁଡ଼ା, ଗୋଟିଏ ଶୁଖିଲା ଲଙ୍କା ଆଉ ସୋରିଷ 2ଟା ଚାମଚ। ସୋରିଷକୁ ବେଶୀ ଭାଜିବେନି, ପିତା ଲାଗିବ। ତ ହାଲକା ପୁରା କରିକି ସୋରିଷ ମସଲାଟାକୁ ଟିକେ ଏମିତି ଫ୍ରାଏ କଲା ପରେ ସେଥିରେ ଲୁଣ, ହଳଦୀ, ଲାଲ ମିର୍ଚ ପାଉଡ଼ର ଦେଇଦେବେ। ତରକାରୀ ହିସାବରେ ଏକାଥରେ ଦେଇଦେଲେ ଚଳିବ। ପାଣି ଦେଇଦେବେ। ପାଣି ଗରମ ହାଲକା ହେଇ ଆସିଥିବ, ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ ପିଆଜ ପକାଇଦେବେ ଆଉ ଟମାଟର ପକାଇଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ଏପଟେ ମୋର ଭାତ ମଧ୍ୟ ହେଇଗଲାଣି। ଭାବୁଥିଲି ରୁଟି କରିବି, ବଟ୍ ତରକାରୀ ବନଉ ବନଉ ଇଚ୍ଛା ହେଲା ଭାତରେ ଖାଇବା ପାଇଁ, ଗରମ ଗରମ ଭାତରେ। ତ ଏପଟେ ତରକାରୀ ମଧ୍ୟ ଫୁଟି ଆସିଥିଲା। ତ ସେଥିରେ ମୁଁ କ'ଣ କଲି, ଯେଉଁ ଭାଜିକି ସବୁ ପରିବା ରଖିଥିଲି, ପରିବା ସବୁ ପକାଇଦେଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଯଦି ଓଉ ନାହିଁ, ଆପଣ ଲେମ୍ବୁ ଦେଇପାରିବେ। କମଳା ଲେମ୍ବୁ ଦେଲେ ଭଲ ଟେଷ୍ଟି ଲାଗିବ, ବାସ୍ନା ମଧ୍ୟ ହେବ। ନହେଲେ ଆପଣ ଆମ୍ବୁଲ ପକାଇ ପାରିବେ ଏଥିରେ। କଲର୍ ଦେଖନ୍ତୁ ସୁନ୍ଦର, ଟେଷ୍ଟ ମଧ୍ୟ ବହୁତ। ଆମେ ଭାବନ୍ତି କ'ଣ ଭେଣ୍ଡି ବୁଢ଼ା ହେଇଗଲାଣି, ଫୋପାଡ଼ି ଦିଅନ୍ତି, କେବଳ କଷି ଭେଣ୍ଡି ହିଁ ରୋଷେଇ କରନ୍ତି। ବଟ୍ ବୁଢ଼ା ଭେଣ୍ଡିରେ ଥରେ ଏମିତି ରେସିପି ଆପଣ ବନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ସୁନ୍ଦର ଲାଗିବ। ଏଥିରେ କେବଳ ଗୋଟେ ଜିନିଷ ମିସିଂ ଅଛି, ସାରୁ। ସାରୁ ଥିଲେ ଆହୁରି ଟିକେ ଟେଷ୍ଟି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣ ଗରମ ଗରମ ଭାତରେ, ଭାତ ଟିକେ ଅଧିକ ଫୁଟିଥିବ, ମାନେ ସେଇଟା ପୁରା ଖୋଲି ଯାଇଥିବ, ଯେଉଁଟା ଗୋଟେ ଚାଉଳିଆ ଚାଉଳିଆ ଭାତ ହୁଏ, ସେଇଟା ଭଲ ଲାଗେନି ଏଥିରେ। ଭାତ ଟିକେ ଅଧିକ ଫୁଟିଥିବ ଆଉ ତା ସହିତ ଏଇ ତରକାରୀ ଗରମ ଗରମ ଖାଇବେ। ଯଦି ହେବ ତରକାରୀରେ କଞ୍ଚା ରସୁଣ 3-4ଟା ଚକୁଡ଼ି ଦେବେ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ବୁଢ଼ା ଭେଣ୍ଡିକି ନ ଫୋପାଡ଼ିକି ଆପଣ ଏମିତି ତରକାରୀ କରନ୍ତୁ, ଟେଷ୍ଟ ବହୁତ ସୁନ୍ଦର ହେବ। ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ତେବେ ଆଜିର ରେସିପି ସରିଲା। ମୋତେ ମଧ୍ୟ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ଆଜିର ରେସିପି ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଅସମ ଅର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ରେସିପି ଏନ୍ଜୟ କରୁଛି। ବାଏ, ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓ ସହିତ।